ଚାହୁଁଛି ଅପରେସନ୍ କରିକି ମୋତେ ଗୁଳି ବାହାର କରିଦିଅନ୍ତୁ, ତେଣୁ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କ'ଣ କେମିତି ଖାଇମି ନାହିଁ ମେଡ଼ିସିନ ଦ୍ୱାରା ମୁଁ ବଞ୍ଚିମି, ମୁଁ ସେଇଟା ଚାହୁଁଛି। 1.5 ଲକ୍ଷ ଟଙ୍କା ଦେଲା। 1.5 ଲକ୍ଷ ଟଙ୍କା ମୁଁ ଏତେ ଦିନ ଯା ମୁଁ ବଞ୍ଚେ କେମିତି? ସେ 1.5 ଲକ୍ଷ ଟଙ୍କା ଦିନକୁ 80 ଟଙ୍କା, 100 ଟଙ୍କା ଏରକମ ପଡ଼ିବ। ଖାଲି କ'ଣ ମେଡ଼ିସିନ ଖାଇକି ମୁଁ ବଞ୍ଚିବି? ମୋର ଖାଇବା ପିଇବା, ନଗେଇବା ନାଇବା, ମୋର ପିଲା ପରିବାର, ମୋ ସ୍ୱାମୀ ତ ଯେତିକି ରୋଜଗାର କଲା ମୋ ପିଛେ ଖର୍ଚ୍ଚ ବାର୍ଚ୍ଚ କଲା। ଗାଁରେ ଥିଲେ ଖଟୁଥିଲେ ପିଟୁଥିଲେ, ବାହାରେ ଯାଇକି ଆଜି ଆଙ୍ଗୁଳି କଟି ପିଟି ପାରୁନାହାନ୍ତି। ମୁଁ ପୁଣି ବଞ୍ଚେ କେମିତି? ସସ୍ମିତା ଜେନା।
ଆଚ୍ଛା ମା, କ'ଣ ହେଇଥିଲା 10 ବର୍ଷ ତଳେ କହିଲେ, ଘଟଣା କ'ଣ?
ମାର୍ଚ୍ଚ 8 ତାରିଖରେ ଯେଉଁ ଗୁଳିକାଣ୍ଡ ହେଇଥିଲା, ସେ ଗୁଳିକାଣ୍ଡରେ ମୁଁ ଯାଇନଥିଲି। ଗୋଟେ ଗାଈ ଖଟେଇଥିଲି, ସେ ଗାଈ ଆଣିବାକୁ ଯାଇଥିଲି। ଗାଈ ହିଡ଼ରେ ଚରିଲା, ମୁଁ ତାକୁ ସେଠି ଧରିକି ଠିଆ ହେଇଛି। ସଡ଼ନ୍ ଆସିକି ଗୁଳି ବାଜିଲା ମୋ ପରିସ୍ରା ଘରରେ। ମୁଁ ସେଠୁ ଅଚେତ ହେଇକି ପଡ଼ିଗଲି। ମୁଁ ଯେଉଁ ଛୁଆ କିଏ ଟେକା ଫୋପାଡ଼ିଲା, ଆମର ଗୋଟେ ଦିଅର ଥିଲା, ସେ ଆସିକି ଧଇଲା ମୋତେ। ଧରିକି ପାଖ ମେଡ଼ିକାଲକୁ ନେଲେ। ପାଖ ମେଡ଼ିକାଲ କହିଲା ମୁଁ ପାରିବିନି, କନିକା ନେଇଗଲେ। କନିକାରୁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ 2 ମାସ 5 ଦିନ ରହିକି ଆସିନି, କୌଣସି ସୁରକ୍ଷା ପାଇନି ନାହିଁ।
କୋଉଠି କେନ୍ଦ୍ରାପଡ଼ା ରହିଲେ 2 ମାସ 5 ଦିନ ନା କୋଉଠି ରହିଲେ?
କଟକରେ ଯାଇକି ରହିନି। କଟକରେ 2 ମାସ 5 ଦିନ ରହିସାରିଲା ପରେ କୌଣସି ସୁରକ୍ଷା ପାଇନି। ଯାହା ଦେନା ପାଉନା କରିକି ଭଲ ହେଇନି। ଆସିକି କେସ୍ ବାସ କରିନି। କେସ୍ରେ କ'ଣ ମୋତେ, ମୁଁ ଦାବି କରିଥିଲି ମୋତେ ଗୁଳିଟା ଅପରେସନ୍ କରିକି କାଢ଼ିଦିଅ, ସେ ମୋତେ 1.5 ଲକ୍ଷ ଟଙ୍କା ଦେଲା। 1.5 ଲକ୍ଷ ଟଙ୍କା ମୁଁ ଏତେ ଦିନ ଯା ମୁଁ ବଞ୍ଚେ କେମିତି? ସେ 1.5 ଲକ୍ଷ ଟଙ୍କା ଦିନକୁ 80 ଟଙ୍କା, 100 ଟଙ୍କା ଏରକମ ପଡ଼ିବ। ଖାଲି କ'ଣ ମେଡ଼ିସିନ ଖାଇକି ମୁଁ ବଞ୍ଚିବି? ମୋର ଖାଇବା ପିଇବା, ନଗେଇବା ନାଇବା, ମୋର ପିଲା ପରିବାର, ମୋ ସ୍ୱାମୀ ତ ଯେତିକି ରୋଜଗାର କଲା ମୋ ପିଛେ ଖର୍ଚ୍ଚ ବାର୍ଚ୍ଚ କଲା। ଗାଁରେ ଥିଲେ ଖଟୁଥିଲେ ପିଟୁଥିଲେ, ବାହାରେ ଯାଇକି ଆଜି ଆଙ୍ଗୁଳି କଟି ପିଟି ପାରୁନାହାନ୍ତି। ମୁଁ ପୁଣି ବଞ୍ଚେ କେମିତି? 4-6 ମାସ ହେଲା ମେଡ଼ିସିନ ଖାଇବା ବନ୍ଦ କରିଦେଇଛି।
କାହିଁ ବନ୍ଦ କଲେ ମେଡ଼ିସିନ ଖାଇବା?
ଅଭାବରୁ, ପଇସା ପତ୍ର ନାହିଁ।
ସରକାରୀ ସହାୟତା ତାପରେ ଆଉ ସବୁ କ'ଣ କ'ଣ ମିଳିଛି ଆପଣଙ୍କୁ?
କିଛି ମିଳିନାହିଁ। ସେ 1.5 ଲକ୍ଷ ଟଙ୍କା ମିଳିଥିଲା।
ଯେ ବର୍ତ୍ତମାନ କେମିତି କ'ଣ, ଯେହେତୁ କାଲି ବି ପୁଣି ସେ ମହିଳା ଦିବସ, 10 ବର୍ଷ ପୂରିଯିବ, କ'ଣ ଚାହୁଁଛ ମା ତମେ?
ମୁଁ ଚାହୁଁଛି ଅପରେସନ୍ କରିକି ମୋତେ ଗୁଳି ବାହାର କରିଦିଅନ୍ତୁ, ତେଣୁ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କ'ଣ କେମିତି ଖାଇମି ନାହିଁ ମେଡ଼ିସିନ ଦ୍ୱାରା ମୁଁ ବଞ୍ଚିମି, ମୁଁ ସେଇଟା ଚାହୁଁଛି।
ଆପଣଙ୍କୁ ଗୋଟେ ଘର ଦେବାର ଥିଲା, ଘର?
ନା, ମୋର ସାର୍ ଘର ଦ୍ୱାର କିଛି ନାହିଁ।
ଘର ସରକାର ଦେଇନାହାନ୍ତି ମୋତେ?
କିଛି ମିଳିନି ମୋତେ।
ଘର ଦେବା ପାଇଁ ସରକାର କହିଥିଲେ ଆପଣଙ୍କୁ ଘର ଦେବେ ବୋଲି।
କହିଥିଲେ, କାହିଁ କିଛି ମିଳିନି।
ଆତଙ୍କରାଜ ଚଳାଇଥିବା ଲୋକ ନିଶା ବେପାରୀ ବୈଜୟନ୍ତ ପଣ୍ଡାଙ୍କ ବାହୁ ଛାୟା ତଳେ ରହି ବିଜେଡ଼ି ଦଳରେ ନିଶା ସାମ୍ରାଜ୍ୟ ବିସ୍ତାର କରିଥିଲା। ବର୍ତ୍ତମାନ ବୈଜୟନ୍ତ ବାବୁ ବିଜେପିରେ, ନିଶା ବେପାରୀ ମଧ୍ୟ ବିଜେପିରେ। ତାଙ୍କ ବାହୁ ଛାୟା ତଳେ ରହି ତା ବେପାର ସେ ଚଲେଇଛି। ବିଜେଡ଼ି ସରକାର ଧର୍ମକୁ ଆଖିଠାର ମାରିଲା ଭଳିଆ କମିଶନ ଅଫ୍ ଇନକ୍ୱାରି ବସେଇଥିଲେ। ଇନକ୍ୱାରି ହେଲା, ରିପୋର୍ଟ ପ୍ରକାଶ ପାଇଲା ନାହିଁ। ଯେଉଁ ବିଜେପି ଦଳର ଏମ୍ଏଲ୍ଏ ମାନେ ବିଧାନସଭାରେ ବନ୍ଧୁକ ଗୁଳିର ଖୋକା ନେଇ ଦେଖେଇଥିଲେ, ଛିଡ଼ି ଯାଇଥିବା ଶାଢ଼ୀ, ଦଳିତ ଲୋକମାନଙ୍କ ଉପରେ ଅତ୍ୟାଚାର ନମୁନା ଦେଖେଇଥିଲେ, ସେମାନେ ଆଜି ସରକାରରେ ଅଛନ୍ତି। କିନ୍ତୁ ସେମାନେ ସେ ବିଷୟ ଭୁଲି ଯାଇଛନ୍ତି କିମ୍ବା ରାଜନୈତିକ ଚାପରେ ଭୁଲିଯିବାକୁ ବାଧ୍ୟ ହେଇଛନ୍ତି। ଆଜି 10 ବର୍ଷ ପୁରିଗଲାଣି, ଦଳିତ ମହିଳାମାନଙ୍କୁ ନ୍ୟାୟ ମିଳିଲା ନାହିଁ। ଗୁଳି ମଧ୍ୟ ଆଜି ପେଟ ଭିତରେ ଅଛି, ଯନ୍ତ୍ରଣା ଲୋକ ଭୋଗୁଛନ୍ତି। କି ନିଶା ବେପାର ବଢ଼ିଛି, ନିଶା ବେପାରୀ ବର୍ତ୍ତମାନ ରାଜନେତା ହେଇଛନ୍ତି। ବିଜେପି ସରକାରରେ ତାଙ୍କୁ ପୁରସ୍କାର ଦିଆଯାଇଛି। ଆଉ କ'ଣ କହିବି? ଦେଶରେ ଗଣତନ୍ତ୍ର ଅଛି ବୋଲି ବିଶ୍ୱାସ ହେଉନାହିଁ।
ସାର୍, କେତେ ଜଣଙ୍କ ନାଁରେ ଏତଲା ହେଇଥିଲା ପୋଲିସ ପକ୍ଷରୁ ଏବଂ ଆପଣଙ୍କ ନାଁଟା ନେବା ପାଇଁ ଗୋଟେ ସ୍ପେଶାଲି ଗୋଟେ ଫୋର୍ସ କରାଯାଇଥିଲା ସେତେବେଳେ?
ପ୍ରାୟ 64 ଜଣଙ୍କ ନାଁରେ ଏତଲା ହେଇଥିଲା।
ଆପଣ ସେଥିରେ ସମ୍ପୃକ୍ତ କରିବା ପାଇଁ ଗୋଟେ ଚେଷ୍ଟା କରାଯାଇଥିଲା ସେ ସମୟରେ।
ମୋତେ ସମ୍ପୂର୍ଣ୍ଣ ରୂପେ ସମ୍ପୃକ୍ତ କରିବା ପାଇଁ ତତ୍କାଳୀନ ବିଜେଡ଼ି ସରକାର, ବର୍ତ୍ତମାନ ବିଜେପି ନେତା ବୈଜୟନ୍ତ ପଣ୍ଡା ଚେଷ୍ଟା କରିଥିଲେ।
କେସ୍ରେ ମଧ୍ୟ ମୋତେ ପକାଯାଇଛି। ଆମ କେସ୍ ସବୁ ଭୁବନେଶ୍ୱରରେ ସ୍ପେଶାଲ କୋର୍ଟରେ ବିଚାର ହେଉଛି। ଆଜି ପର୍ଯ୍ୟନ୍ତ ସେ କୋର୍ଟ କଥା ନ କହିଲେ ଭଲ। ସୁପ୍ରିମକୋର୍ଟ କହିଛି ବିଚାର କରିବା ପାଇଁ। ମୋତେ 40 ବର୍ଷ ହେଇଥିଲା ଯେତେବେଳେ ମୁଁ ଗୋଟେ ମକଦ୍ଦମାରେ ପଡ଼ିଥିଲି। ମୋତେ 65 ବର୍ଷ ହେଲା, ମୁଁ ଏବେ ଖଲାସ ହେଲି। ସରକାର ସାକ୍ଷୀ ଦେଇପାରିଲେ ନାହିଁ। ବିଚାର ବିଭାଗ ଉପରେ ବିଶ୍ୱାସ ଅଛି ବୋଲି ଆମେ ସବୁ ଦୌଡ଼ୁଛୁ, କିନ୍ତୁ justice delayed mean justice denied. ଏ ଯେଉଁ ନମତରା କେସ୍ ମଧ୍ୟ ଚାଲିବ, ଏମିତି ଚାଲି ଚାଲି ସାକ୍ଷୀମାନେ କିଣା ହେଇଯିବେ, ଉଲ୍ଟା କେସ୍ ହେବ, ଆଉ ମଦ ବେପାରୀ ଖସିଯିବ, ଲୋକମାନେ ମଧ୍ୟ ଦୌଡ଼ି ଦୌଡ଼ି ହଇରାଣ ହେବେ। ତେଣୁ ମୋର ଦାବି ହେଉଛି ତୁରନ୍ତ ସେ ରିପୋର୍ଟ ପ୍ରକାଶ କରାଯାଉ, RDC commission report ପ୍ରକାଶ କରାଯାଉ, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାହେଲେ ଯାଇକି ଲୋକଙ୍କର ସରକାରଙ୍କ ଉପରେ ବିଶ୍ୱାସ ଆସିବ।
ସାର୍, ଆପଣଙ୍କ ପ୍ରଚେଷ୍ଟାରେ କମ୍ପେନସେସନ୍ କିଛି ମିଳିଛି କିଛି ଲୋକଙ୍କୁ?
କମ୍ପେନସେସନ୍ ବୋଧେ କିଛି ଅଳ୍ପ ମିଳିଛି ବୋଲି ଭାବୁଛି ମୁଁ। Human rights commission order compensation ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେଉଁମାନେ ଦୋଷ କଲେ, ଯେଉଁମାନେ ଦୋଷୀ, ଯେଉଁମାନେ ନିଶା କାରବାରରେ ବ୍ୟସ୍ତ, ଚୋରା ନିଶା କାରବାରରେ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ନହେଲେ ସମାଜ ସମ୍ପୂର୍ଣ୍ଣ ରୂପେ ବିକୃତ ହେଇଯିବ, ସାମାଜିକ ସ୍ଥିତି ଦୋହଲିଯିବ, ଲୋକଙ୍କର ସରକାରଙ୍କ ଉପରେ ଆସ୍ଥା ତୁଟିବ। ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଆଜି ରାଜକନିକା ଓଡ଼ିଶା ସାରା। ତ ମୁଖ୍ୟ କାରଣ ନିଶା।
10 ବର୍ଷ ତଳେ।
ମଦ ଦୋକାନ ଆନ୍ଦୋଳନ ବେଳେ ମହିଳା
ମଦ ଦୋକାନ ଆନ୍ଦୋଳନ।
ଆପଣଙ୍କ ସେ କଥା ମନେ ଅଛି?
ମନରେ ଅଛି ଆପଣ।
କ'ଣ କେତେ ଘଟଣା କେମିତି କ'ଣ ଥିଲା?
କ'ଣ କେମିତି ଥିଲା ଆମେ ତ ଜାଣିନୁ। ଇଏ ତଳ ନମତରାରେ ଆନ୍ଦୋଳନ ହେଉଛି ବୋଲି ମଦ ଭାଟି ଭଙ୍ଗା ହେଉଛି, ପୋଡ଼ା ଜଳା ହେଉଛି, ଆମେ ତ ଜାଣିନୁ। ଆମ ଘର ଉପର ନମତରା, ଆମ ତାଙ୍କ ଘର ତଳ ନମତରା। ଆମେ ଯେତେବେଳେ ଗୁଳି ମାଡ଼ ଶୁଣିକି ଦୌଡ଼ିକିନି ଗଲୁ।
କେତେଟା ବେଳେ ଘଟଣା ହେବ ଏଟା?
ଇଏ ଗୁଳି ମାଡ଼ ସରିଲା ଯୋଉ ପୋଲିସ ମାନେ ସବୁ ଚାଲି ଆସିଲେ, ଆମେ ସେତିକି ବେଳେ ଯାଇଥିଲୁ।
4ଟା ବେଳେ?
4ଟା ବେଳେ, 4ଟା, ହଁ, 4ଟା ବାଜିଲାଣି, ଆମେ ଚାଲିଗଲୁ।
ଆନ୍ଦୋଳନ କିନ୍ତୁ ସକାଳେ ହେଇଥିଲା।
ସକାଳେ ଆନ୍ଦୋଳନ ହେଇକିନି ବାସ୍ ଆମେ ଯେତେବେଳେ 4ଟା ବେଳେ ଗନୁ, 4ଟା ବେଳେ ତ ଗାଈ ଗୋରୁ ବନ୍ଧା ହଉଛନ୍ତି, ଗାଈ ଗୋରୁ ଘିତି ଆଣିବା ପାଇଁ। ଆମେ ଯେତେବେଳେ ଶୁଣିନୁ, ଆମେ ଦୌଡ଼ିକି ଏଠୁ ଗନୁ। ଏମିତି କ'ଣ ସେମିତି କ'ଣ ହଉଛି, ଆମେ ଗନୁ ଯେତେବେଳେ ୟାକୁ କହିନି, ମୁଁ କହିଲି ଗାଈ ଘିତି ଆଣିଲ କ'ଣ ଏମିତି ଠୋଠା ଫୁଟିଲାଣି ବାଣ କୋଉଠି?
ଆକୁ ବୋଲେ କାହାକୁ?
କାହାକୁ କହିଲେ?
ଆପଣ ଯୋଉ କହିଲେ ଆକୁ ବୋଲେ କାହାକୁ?
ମୋ ଭାଉଜକୁ।
ଆଜ୍ଞା।
ଭାଉଜକୁ କହିଲି, ମୁଁ ତୁ ଗୋରୁ ଗାଈ ଘିତି ଆସିବୁ। ସେ ତ ଗାଈ ପାଇଁ ଯାଇଛି। ସେପଟରେ ଏପଟରେ ଏମିତି ପୋଲିସ ଗଲେ ଯାଇକି ସେଠି ଠିଆ ହେଲେ। ସେଠି ଠିଆ ହେଲେ, ଇଏ ଯେତେବେଳେ ଗାଈ ଘିତିକି ଆସିଛି, ଗାଈଟି ପଘା ବି ଛାଡ଼ିଦେଲା। ଛାଡ଼ିଦେଇକି ଗାଈ ଦୌଡ଼ିକି ପଳେଇ ଆସିଲା। ଇଏ ସେଇଠି କ'ଣ କଲା, ସେ ଦଣ୍ଡାରୁ ବନ୍ଧୁକୁ ଗଡ଼ି ପଡ଼ିଲା, ଫୁଟି ପଡ଼ିଲା ବନ୍ଧରେ। ବନ୍ଧରୁ ତ ଆସୁ ଆସୁ ତ ଫୁଟିଲା ଗୁଳିଆ, ଗୁଳି ଫୁଟିଲା। ସେ ତାର ସେଇଠି ତ ପଡ଼ିଛି, ଆଉ ମୁଁ ବି ସେ ତା ମୋ ଭାଉଜର ହେ ଫୁଟିଲା ଗୋଡ଼ରେ।
ଆପଣ ଭାଉଜର କୋଉଠି ବାଜିଲା? କୋଉ ସରି?
ସେଟା ତ ଗୋଡ଼କୁ ଧରିକି ତ ରହିଥିଲ, ନାନୀ ମରିଗନି, ନାନୀ ମରିଗନି, ନାନୀ ମରିଗନି, କ'ଣ ଇଏ ହେଲା?
ଆପଣ ସେଠୁ କ'ଣ କଲେ?
ମୁଁ ସେଠୁ କ'ଣ କଲି, ଭାଉଜ ଗୋଡ଼କୁ ଧଇନି, ଧରିକି କୁଣ୍ଢେଇକି ଘିତିକି ଆଇନି।
ସେତେବେଳେ ପୋଲିସ ବାଲା କୋଉଠି ଥିଲେ?
ସେତେବେଳେ ପୋଲିସ ବାଲା ଥିଲେ ସେଇ ଅଏଲିଂ ଦୋକାନ ପାଖରେ।
ଆପଣ ଭାଉଜ ଛଟପଟ ହଉଛନ୍ତି, ପୋଲିସ ବାଲା କିନ୍ତୁ ଆପଣଙ୍କ କତିକି ଆସିଲେନି?
ନା, କେହି ଆସିଲେନି, କେହି ତ ଗୋଟେ ଆସିଲେନି ଆଉ।
ଆପଣ ପୁଣି ଭାଉଜ କେମିତି କ'ଣ ମେଡ଼ିକାଲ ନେଲେ, କ'ଣ କଲେ?
ପୁଣି ଆସିଲା କ'ଣ ଆମ୍ବୁଲାନ୍ସ ଗାଡ଼ି ସବୁ ଆସିଲା। କିଏ ସେ ଫୋନ କଲା, କ'ଣ କଲା ଆମେ ଜାଣିନା। ଆମେ ତ କାନ୍ଦୁ କାନ୍ଦୁ ଦିନ ଗଲା ନା। ଆଉ କିଏ ସେ ସେତେବେଳକୁ ରାତି ହେଇଗଲାଣି, 7ଟା ଖଣ୍ଡେ ରାତି ହେଇଗଲାଣି, 7ଟା ଖଣ୍ଡେ ରାତି ହେଇଗଲାଣି। ପୁଣି ଗନୁ କନିକାକୁ, କନିକାରୁ ଗନୁ କଟକ। ଆଉ
କଟକରେ ଅପରେସନ ଗୁଳି ବାହାରିଲା?
କଟକରେ ଗୁଳି ବାହାରିଲା, ଏଡ଼େ ବଡ଼ ଗୁଳି ବାହାରିଲା। ତାପରେ ପାଇପ୍ ତ ପଇଛି ଆଉ।
ପାଇପ୍ ବାହାରିନି ଏପର୍ଯ୍ୟନ୍ତ?
ନା।
10 ବର୍ଷ ହେଇଗଲା।
10 ବର୍ଷ ହେଇଗଲା।
କେମିତି କ'ଣ କାମ ଧନ୍ଦା କରୁଛନ୍ତି?
ଆଉ ସେମିତି ଚଟେଇ ମଟେଇକି କରୁଛି, ବେଳେ ବେଳେ ବିନ୍ଧୁଛି ଆଉ।
ମାଉସୀ, କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
କ'ଣ ଦାବି ଆଉ ରଖିବେ? ସରକାର କ'ଣ ତାଙ୍କର ଆପଣ ଦାବି ଦେବେ ଆଉ କ'ଣ ଆଉ ଦେବେନି, ଇଏ ପୁଣି ଚଳିବେ କେମିତି?
ଜେନା, ପିସି ସଭ୍ୟ, ରାଜକନିକା। ଇଏ ଯେଉଁ ଗୁଳିକାଣ୍ଡ ହେଲା ଆନ୍ତର୍ଜାତିକ ମହିଳା ଦିବସ ଦିନ ମାର୍ଚ୍ଚ 8 ତାରିଖ 2015, ସେ କଥା ମୋ ସମ୍ପୂର୍ଣ୍ଣ ଭାବରେ ମନେ ଅଛି। ଯେତେବେଳେ ଗୁଳିକାଣ୍ଡ ଏଠି ହେଲା, ସେତେବେଳେ ଆମେ ନଥିଲୁ। ଆମେ ଯେତେବେଳେ ଜାଣିଲୁ, ମହିଳାମାନେ ସବୁ ଦଳଗତ ନିର୍ବିଶେଷରେ ସବୁ ମହିଳାମାନେ ଆନ୍ଦୋଳନ କରୁଥିଲେ ମଦଭାଟି ଆଗରେ, ଏଠି ମଦଭାଟି ତୁମେ ଉଠେଇ ଦିଅ। ତେଣୁ ମଦ ମାଲିକ ଯିଏ, ଦୋକାନୀ ମାଲିକ ଯିଏ, ମଦ ଦୋକାନର ମାଲିକ, ସେମାନେ ପୋଲିସକୁ ଅସ୍ତ୍ର କରି ଆଙ୍କ ଉପରେ ବିଭିନ୍ନ ଅତ୍ୟାଚାର କଲେ। ଏମାନେ ଶୁଣିଲେ ନାହିଁ। କିନ୍ତୁ ଶେଷରେ ଗଜଭି ଆସି ଅର୍ଡ଼ର ଦେଲେ, ଆଙ୍କୁ ଗୁଳି କର।
ଗୁଳି କରାଗଲା। ଯେତେବେଳେ ଗୁଳି ହେଲା, ଏମାନେ ବି ଉତ୍ତ୍ୟକ୍ତ ହେଇ କିଛି ପୋଲିସ ବାଲାଙ୍କୁ ଟେକା ପଥର ପକାଇଲେ, ଯାହାଫଳରେ ଉଭୟ କ୍ଷତି ହେଲେ। ଆଜି ପର୍ଯ୍ୟନ୍ତ ଗୁଳି ପଶିକି ରହିଛି, ବାହାରି ପାରିଲା ନାହିଁ। ମୁଁ ତାଙ୍କୁ ଡାକ୍ତରଖାନା ନେଇଛି, RDC ତଦନ୍ତ ପାଇଁ ଆମେ ମଧ୍ୟ ଇଏ କରିଛୁ, ଲେଖାଲେଖି କରିଥିଲୁ। ସେତେବେଳେ ବିଧାୟକ ଥାନ୍ତି ଦେବ ଶର୍ମା, ଆସେମ୍ବଲିରେ ମଧ୍ୟ ସେ କଥା ଉଠେଇଛନ୍ତି। କିନ୍ତୁ କିଛି ଦିନ ପରେ ତାଙ୍କୁ 1.5 ଲକ୍ଷ, କାହାକୁ 50, କାହାକୁ ଲକ୍ଷେ, ଏଇରକମ 10-12 ଜଣ ଯେଉଁ ଆହତ ହେଇଥିଲେ ସେମାନଙ୍କୁ ଦିଆଗଲା। ତାପରେ ଆଉ ସେତେବେଳେ ସରକାର ହେଉଛି ବିଜେଡ଼ି ସରକାର। ବିଜେଡ଼ି ସରକାର ଚାହୁଁଥିଲା ତ ମଦର ପ୍ରସାର ହଉ, ସେମାନେ କାହିଁକି ବା ଏ ଷ୍ଟେପ୍ ନେବେ କି ସାହାଯ୍ୟ ଅନୁକମ୍ପା ଦେଖେଇବେ, ଦେଖେଇଲେ ନାହିଁ। ଯାଉ କିଛି ଦିନ ପରେ ଏଇଭଳି ଚାରିଆଡ଼େ ଯେତେବେଳେ ବିଭ୍ରାଟ ଦେଖାଗଲା, ତେଣୁ କରିକି ଏଇଥର ଯେଉଁ 2024 ନିର୍ବାଚନରେ ବିଜେଡ଼ିରେ ବିପର୍ଯ୍ୟୟ, ବିଜେପି ସରକାର ଆସିଲା। ବିଜେପି ସରକାର ଆସିଲା ପରେ ମନ୍ତ୍ରୀ ମହୋଦୟ ଘୋଷଣା କଲେ ଯେ ଆମେ ଏଠୁ ମଦ ଉଠେଇଦେବୁ, ଓଡ଼ିଶାରେ ମଦ ବିହାରରେ ଯେମିତି ଉଠିଛି ଆମେ ସେଇଠୁ ଉଠେଇଦେବୁ। ତେଣୁ ଆମେ ସବୁ ଖୁସି ହେଲୁ, ଯାହା ହଉ ମଦ ଉଠିଯିବ, ଗାଁ ଗହଳିରେ ଲୋକମାନେ ଶାନ୍ତିରେ ରହିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ମଦ ଉଠିଲା ନାହିଁ, ଆହୁରି ବ୍ୟାପକ ହେଲାଣି ମଦ। ନମତାରେ ସିନା ମଦ ଭାଟି ଉଠିଯାଇଛି, ବର୍ତ୍ତମାନ ଚୋରା ମଦ ଆଖପାଖ ପଞ୍ଚାୟତରେ ଚରପଡ଼ା, ଦେଉଳତରା ଏ ଚାରିଆଡ଼େ ସବୁ ଖୋଲାରେ ମିଳୁଛି ଚୋରା ମଦ। ତେଣୁ ବର୍ତ୍ତମାନ ଚାରିଆଡ଼େ ସବୁଦିନ ସନ୍ଧ୍ୟାବେଳେ ଥାନାରେ ଫାଣ୍ଡିରେ କେସ୍ ହେଉଥିବ ମଦ। ସେଦିନର ଘଟଣା ମୁଁ ଦେଖୁଛି ଯେମିତି ଜାଲିଆନାବାଗ ହତ୍ୟାକାଣ୍ଡ ଜେନେରାଲ ଡାୟାର ଗୁଳି କରିଥିଲେ ନିରୀହ ଭାରତୀୟମାନଙ୍କ ଉପରକୁ, ସେଭଳି ନମତାର ସାଧାରଣ ମହିଳାଙ୍କ ଉପରେ ଗୁଳି କଲେ, ଗଜଭିଏ ଗୁଳି କଲେ, ଗଜଭିଏ ନିର୍ଦ୍ଦେଶରେ ଗୁଳି ହେଲା। ମାଜିଷ୍ଟ୍ରେଟ୍ ନାହିଁ, କେହି ନାହାନ୍ତି, କିନ୍ତୁ ନିଜେ ନିଜେ ସବୁ ଗୁଳି ନିର୍ଦ୍ଦେଶ ଦେଲେ, ଚାଳନା କର ଗୁଳି। ଯାହା ସନ୍ଧ୍ୟାରାମ ବେହେରା ତାଙ୍କରି ଉଦ୍ୟମରେ ସବୁ କରାଗଲା। ସେମାନେ ସବୁ ଏତେ ଅପର୍ଯ୍ୟାପ୍ତ ପରିମାଣରେ ପଇସା ଦିଆଯାଉଥିଲା ପୋଲିସ ବାଲାକୁ, ପୋଲିସ ବାଲା ସାଧାରଣ ଲୋକ କଥା ଶୁଣୁନଥିଲେ, ଆନ୍ଦୋଳନକୁ ଭ୍ରୂକ୍ଷେପ କରି ମଦ ମାଫିଆଙ୍କ କଥାରେ ସେ ଚାଲିଥିଲେ।
ଆଜି ବି ମହିଳାଙ୍କ ଶରୀରରେ ଗୁଳି ରହିଛି।
ହଁ, ମହିଳାଙ୍କ ଜଙ୍ଘରେ ଗୁଳି ଆଜି ପର୍ଯ୍ୟନ୍ତ ପଶିକି ରହିଛି।
କେତେ ଜଣଙ୍କର ଆଜ୍ଞା ରହିଛି ଗୁଳି?
ଜଣଙ୍କର ଗୁଳି ରହିଛି, ଆଉ ଜଣଙ୍କର ପେଟରେ ଗୁଳି ପଶି ସେପଟକୁ ବାହାରି ଯାଇଛି। ସେ ପିଲା ଆଜି ନାହିଁ, ଆପଣ ତାକୁ ଦେଖା କରିଥାନ୍ତେ। କିନ୍ତୁ ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସରୁ ବଞ୍ଚିତ, କିଛି ସରକାରୀ ସାହାଯ୍ୟରୁ ବଞ୍ଚିତ, ସବୁଥିରୁ ବଞ୍ଚିତ।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରିଛୁ, ଆମେ ଯେଉଁ ତଦନ୍ତ କମିଶନ ବସିଥିଲା RDC ତଦନ୍ତ କରିବା ପାଇଁ, ଆମେ RDC ତଦନ୍ତ RDC ଆଗରେ ସବୁ କଥା କହିଥିଲୁ। ସେତେବେଳେ ସବୁ ଡାଟା ଆମଠୁ ନେଇଥିଲେ। ଆମେ ଭାବୁଥିଲୁ କିଛି ଗୋଟେ ଆକ୍ସନ୍ ହେବ ତାଙ୍କ ଉପରେ। ଆମେ ପରୋକ୍ଷରେ ଶୁଣିଲୁ ଭିତିରିଆ ଯେ ସରକାର ବିରୁଦ୍ଧରେ ପଳେଇଲା RDC ତଦନ୍ତ। ତେଣୁକରି ସେ RDC ତଦନ୍ତକୁ ଆଉ ଫ୍ଲାସ୍ କଲେ ନାହିଁ। ନରସିଂହ ମିଶ୍ର ସେତେବେଳେ ଥିଲେ ବିରୋଧୀ ଦଳର ନେତା, ଦେବବାବୁ ଥିଲେ ବିଧାୟକ। ଆମେ କହିଲୁ ଆସେମ୍ବଲିରେ ଏ କଥା ଉଠାନ୍ତୁ, ଆସେମ୍ବଲିରେ ସେ କଥା ଉଠେ, ତାଙ୍କ କଥା ବି ଶୁଣାଗଲା ନାହିଁ।
ଦାବି କ'ଣ ରଖିବେ ଆଜ୍ଞା?
ଦାବି ରଖିବୁ ଏଇଆ, ଯେଉଁ ପୋଲିସ ଅଫିସର ମାନେ ଏ କାର୍ଯ୍ୟ କରିଥିଲେ, ମନ ଇଚ୍ଛା ଗୁଳି ଚଲାଇଥିଲେ ଏବଂ ନିରୀହ ଲୋକଙ୍କୁ ଆହତ କରିଥିଲେ, ଆଜି ପର୍ଯ୍ୟନ୍ତ ଗୁଳି ପଶିକି ରହିଛି, ସେମାନଙ୍କ ଉପରେ ଆକ୍ସନ୍ କରାଯାଉ ଏବଂ ସେ ଯେଉଁ RDC ତଦନ୍ତ କ'ଣ ହେଲା ତାର ପର୍ଦ୍ଦାଫାଶ କରାଯାଉ। ଏ ହେଉଛି ମୋର ଦାବି।
ମଲ୍ଲିକ।
ଘର?
ନମତରା।
ନମତରା ଗୁଳିକାଣ୍ଡକୁ 10 ବର୍ଷ ପୁରିଲା।
ଆଜ୍ଞା।
ଆପଣଙ୍କ ଦେହରେ ମଧ୍ୟ ଗୁଳି ବାଜିଥିଲା।
ଆଜ୍ଞା।
କ'ଣ ଥିଲା ସେଦିନ ଘଟଣା?
ସେଦିନ ଗୁଳି ମାରିଲେ, ସେଦିନ ମଦ ଭାଟି ଭଙ୍ଗା ଭଙ୍ଗି କରିଥିଲେ।
ମଦବାଟି? କୋଉ ମଦବାଟି?
ଏଇ ନମତରା ସ୍କୁଲ ପାଖରେ।
ଆଜ୍ଞା।
ତାପରେ ଭଙ୍ଗା ଭଙ୍ଗି ସରିଗଲା, ତାପରେ ଆମେ ଗାଈ ଆଣିବା ପାଇଁ ଯାଇଥିଲୁ।
ଆପଣ କ'ଣ ଭଙ୍ଗା ଭଙ୍ଗିରେ ସାମିଲ ଥିଲେ?
ନାଇଁ, ଗାଈ ପାଇଁ ଯାଇଥିଲି।
ଆଜ୍ଞା।
5ଟା ବାଜିଗଲାଣି, ସଞ୍ଜ ହେଇଗଲାଣି, ଗାଈ ଆଣିବା ପାଇଁ ଯାଇଥିଲୁ। ସେ ବଣ ପାଖରେ ଗାଈ ବନ୍ଧା ହେଇଥିଲା। ତାପରେ ଗାଈ ଘିତିକି ଆସିଲା ବେଳେ ସେ ବଣରୁ ଥାଇକି ମାରିଛନ୍ତି।
କ'ଣ ମାରିଲେ, କିଏ ମାରିଲେ?
ପୋଲିସ ବାଲା ମାଇଲେ, ଗୁଳି ମାରିଲେ। ସେଇଠୁ ପଡ଼ିଗଲି ଗାଈ ଛାଡ଼ି ଦେଇକି, ତାପରେ ଚେତା ପଳେଇଗଲା।
ଆପଣ ଯେତେବେଳେ ଗୁଳି ମାଡ଼ ହେଲା, ଆପଣ ପରେ ଆପଣ ଏକଲା ଥିଲେ?
ନା, ଆଉ ଏବେ ସବୁ ଦୌଡ଼ା ଧାଁ ଭଲ ମନ୍ଦ ସବୁ ହେଇଥିଲେ। ମୁଁ ଯୋଉଠି ପଡ଼ିଥିଲି ଆଉ କେହି ନଥିଲେ।
ଆପଣ ଗାଈ ପାଇଁ ଯାଇଥିଲେ, ଗାଈ ନେଇକି ଆସୁଛନ୍ତି ଆଉ ଏକା ଆସୁଛନ୍ତି?
ହଁ, କେହି ନଥିଲେ। ତାପରେ କେମିତି କ'ଣ ମୁଁ ମାନେ ଆଇନି, କିଏ ମତେ ନେଲେ, ମୁଁ ଆଉ ମୋର ଚେତା ବି ନାହିଁ। ତାପରେ କଟକରେ ଯାଇକି ଚେତା ମୋର ଆସିଲା ବେଳକୁ।
ଦିଦି, ଗୋଡ଼ ଗୁଳି କୋଉଠି ବାଜିଥିଲା?
ଏଇ ଆଣ୍ଠୁ ତଳକୁ।
କୋଉ ଗୋଡ଼?
ହାଡ଼ରେ।
କୋଉ ଗୋଡ଼?
ଏଇଟା କି ଗୋଡ଼? ଡାହାଣ ଗୋଡ଼।
ଡାହାଣ ଗୋଡ଼ ଆଣ୍ଠୁ ତଳକୁ।
ଆଜ୍ଞା।
ଗୁଳି ବାହାରିଲା, ଆପଣ ମେଡିକାଲ ସାଙ୍ଗେ ସାଙ୍ଗେ ଗଲେ?
ନା, ତା ପରଦିନ ରହିଲୁ, ତା ପରଦିନ ଯାଇକି ଅପରେସନ ହେଲା।
କୋଉଠି ଅପରେସନ? କୋଉ ଅପରେସନ, କୋଉ ଡାକ୍ତରଖାନାରେ?
କଟକରେ ହେଲା।
ଗୁଳି ବାହାରିଲା?
ଆଜ୍ଞା।
ତାପରେ?
ତାପରେ ରହିଲି ମାସେ ଖଣ୍ଡେ ରହିଲି, ଶୁଖିଲା ନାହିଁ। ତାପରେ ଟିକେ ପଳେଇ ଆସିଲୁ, ରିଚାର୍ଜ କରିଦେଲେ। ଗାଁରେ ଆସିକି ପୁଣି ମେଡ଼ିସିନ ଖାଇଲି। ତାପରେ ଏଠି ଡ୍ରେସିଂ ପତ୍ର।
ଅପରେସନରେ ଗୁଳି ବାହାରିଲା?
ହଁ।
ତାପରେ ଗୁଳି ଗୋଡ଼ରେ ଏବେ କ'ଣ ଅଛି?
ଏବେ ରହଡ଼ ପଶିଛି, ବିନ୍ଧା ବିନ୍ଧି କରୁଛି। ପଇସା ଅଭାବରୁ ମେଡ଼ିସିନ ଟିକେ ପାଉନି ଖାଇବା ପାଇଁ।
ଅପରେସନରେ ଗୁଳି ବାହାର କଲା ବେଳେ ରଡ଼ ପୁରେଇ ଦେଲେ?
ହଁ।
10 ବର୍ଷ ହେଇଗଲା?
ହଁ ଆଜ୍ଞା।
10 ବର୍ଷ ହେଲା ରଡ଼ ପଶି ରହିଛି?
ଆଜ୍ଞା।
କେମିତି କାରବାର କରିପାରୁଛନ୍ତି?
କରିପାରିବୁ କ'ଣ ଆଉ, ବିନ୍ଧା ବିନ୍ଧି ଭଲ ମନ୍ଦ ଯନ୍ତ୍ରଣା ପାଉଛି, ଆଉ କ'ଣ କରିବି? ଆଉ ଅଭାବରୁ, ପଇସା ଅଭାବରୁ ମୁଁ କୋଉଠିକି ଯାଇପାରୁନି ନା ଦେଖେଇ ପାରୁନି।
ଏଇଆ ଆଉ।
କ'ଣ ଚାହୁଁଛନ୍ତି?
ମୋ ସ୍ୱାମୀକି ବି ବାଡ଼େଇକି ସେଇଭଳିଆ ବି ଜାୟା ମାୟା କରିଛନ୍ତି, ସିଏ ବି ଖଟି ପିଟି ପାରୁନାହାନ୍ତି। ବହୁତ ଅଭାବରେ ରହିଛୁ ଆଉ।
ସରକାର ତରଫରୁ କ'ଣ ମିଳିଥିଲା ସାହାଯ୍ୟ?
ନାଇଁ, ମିଳିନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ଆମକୁ ନ୍ୟାୟ ମିଳୁ, ଆମକୁ କିଛି ସାହାଯ୍ୟ କରନ୍ତୁ। ମୋ ଛୋଟ ଛୋଟ ଛୁଆ ସବୁ, ମୁଁ ବହୁତ ହଇରାଣ ବି ହେଉଛି।
କ'ଣ?
ରୀତା ଜେନା।
ଘର?
ନମତରା।
ଆପଣଙ୍କର ନମତରାରେ ଗୋଟେ ଗୁଳିକାଣ୍ଡ ହୋଇଥିଲା ଏବଂ ଆପଣଙ୍କ ଦେହରେ ଗୁଳି ବାଜିଥିଲା। ଆପଣ ସେତେବେଳେ କେତେ ବୟସ ହେଇଥିଲା? ସେଠିକି ଆପଣ କାହିଁକି ଯାଇଥିଲେ?
ସେଥର ମାର୍ଚ୍ଚ ମାସ 8 ତାରିଖରେ ହେଇଥିଲା। ମହିଳାମାନେ ମଦ ଭାଟି ପାଇଁ ଆନ୍ଦୋଳନ କରିଥିଲେ।
କେଉଁ ମଦଭାଟି? ସେ ମଦଭାଟି କେଉଁଠି ଥିଲା?
ମଦ ଭାଟି ଆମ ଛକରେ ଥିଲା। ମୁଁ ଜାଣିନଥିଲି, ମୁଁ ଟ୍ୟୁସନ ଯାଇଥିଲି। ଟ୍ୟୁସନରେ ସେତେବେଳେ ଫେରୁଥିଲି, ମୋ ଠାରୁ ଗୁଳି ବାଜିଲା।
ଟ୍ୟୁସନ୍ କେଉଁ କ୍ଲାସରେ ପାଠ ପଢ଼ୁଥିଲ?
ସେତେବେଳେ ଚତୁର୍ଥରେ ପଢ଼ୁଥିଲି, ହେଇଥିଲା 9 ବର୍ଷ।
କେତେ ଜଣ ପିଲା ସାଙ୍ଗ ହୋଇ ଯାଇଥିଲ?
ହଁ, ଆମେ 4-5 ଜଣ ଯାଇଥିଲୁ। କାହାଠାରୁ ବାଜିଲାନି। ପୋଲିସ ଯେତେବେଳେ ଫାୟାରିଂ କଲେ, ମୋ ଠାରୁ ଆସିକି ବାଜିଲା। ତାପରେ ମୁଁ ବେହୋସ ପଡ଼ିଗଲି, ମୋ ହୋସ ଆସିଲାନି। ତାପରେ କଟକ ଗଲା ପରେ ହୋସ ଆସିଲା।
ଆପଣ ଜାଣିଥିଲେ ଯେତେବେଳେ ପୋଲିସ ଯେଉଁ ସକାଳେ ମଦ ଦୋକାନ ପାଇଁ ଝାମେଲା ହେଇଛି, ସେପଟେ ଆପଣ ଆସୁଥିଲେ, ପୋଲିସ ଯେଉଁ ଫାୟାରିଂ କଲା, ଆପଣ ସତର୍କ ହେଇପାରିଲେନି, ଜାଣିପାରିଲେନି?
ନା, ମୁଁ ଜାଣିପାରିଲିନି।
ଗୁଳି ଆସି ବାଜିଲା କେଉଁ ଗୋଡ଼ରେ?
ବାଁ ପଟ ଗୋଡ଼ରେ, ଆଣ୍ଠୁରେ।
ତାପରେ ମେଡ଼ିକାଲ ଗଲେ?
ହଁ, ତାପରେ କଟକ ଗଲା ପରେ ତାପରେ ଯାଇ ହୋସ ଆସିଲା।
କଟକରେ ଅପରେସନ୍ ହେଲା?
ହଁ।
ଗୁଳି ବାହାରିଲା?
ଗୁଳି ବାହାରିଲା, ସେ ଆମକୁ ଦେଖେଇଲେନି, ଲୁଚେଇ ରଖିଲେ।
ଏବେ ଯେଉଁ 10 ବର୍ଷ ତ ବିତିଗଲାଣି, ଏବେ ଯନ୍ତ୍ରଣା ଗୋଡ଼ରେ କ'ଣ ହେଉଛି?
ଏବେ ଚାଲି ପାରୁନି, ଦୌଡ଼ି ପାରୁନି, କାମଧନ୍ଦା କରିପାରୁନି, କଷ୍ଟ ହେଉଛି ବହୁତ।
ସେତେବେଳେ ସରକାର କିଛି କିଛି ସାହାଯ୍ୟ କରିଥିଲେ, ଆପଣ କ'ଣ ପାଇଥିଲେ?
ସେ କ'ଣ 50,000 ଟଙ୍କା ଦେଲେ, ତା ଦେହରେ ଆମେ କ'ଣ ଆମର ପାଇଗନୁ ସବୁ କିଛି। ଏବେ ଯନ୍ତ୍ରଣା କିଏ ନେବ? ସେ ସେତିକି 50,000 ଟଙ୍କା ଦେଲେ, ସେତିକି ମେଡ଼ିସିନ ଖାଇଦେଲେ କ'ଣ ଆମର ଭଲ ହେଇଯିବ ଆମ ଯନ୍ତ୍ରଣା?
ଯେତେବେଳେ ଆପଣ ନବମରେ ପାଠ ପଢ଼ୁଥିଲେ, ଗୁଳି ବାଜିଲା, ପାଠ ପଢ଼ା ତ ବନ୍ଦ ଥିବ?
ହଁ, ଆଉ ପରୀକ୍ଷା ଦେଇପାରିନି, ସେ ସେଇଭଳିଆ ସାର୍ ଇଏ କରିଦେଲେ।
ଲାଇଫ୍ ବେକାର ହେଇଗଲା।
ତା ପାଇଁ ଦାୟୀ
ଆଉ ପଢ଼ି ପାରିନି। ତା ପାଇଁ ସରକାରୀ ଦାୟୀ ଦଉଛି, ଆଉ କାହାକୁ?
ପୋଲିସ।
ପାଠ ପଢ଼ା ବେକାର ହେଇଗଲା।
ହଁ। ପୋଲିସ।
ପାଠ ପଢ଼ା ବେକାର ହେଇଗଲା।
ହଁ।
ଜୀବନ ବେକାର।
ଚତୁର୍ଥରୁ ଆଉ ପାଠ ପଢ଼ି ପାରିନି, ବସି ପାରିନି ତ ପଢ଼ିବି କଣ?
ଭାଇ ପୁରା ଦେଖାଯାଇଛି।
ଜୀବନ ପୁରା ବେକାର।
ହଁ।
ବୁମ୍ ପୁରା ଦେଖାଯାଉଛି।
ଜୀବନ ପୁରା ବେକାର।
ଜୀବନ ପୁରା ବେକାର ହେଇଗଲା।
ଆଜି ଚାଲି ବି ପାରୁନା?
ନା।
ନାଇଁ ପାଠ ପଢ଼ି ଚାକିରି ବାକିରି କରିପାରିଲ, ନାଇଁ ଠିକ୍ ସେ ଚାଲିପାରୁଛ।
କେତେ ଭାବିଥିଲି, ଏନେ କିଛି କରିପାରିନି।
ଜୀବନ ବେକାର।
ଭାଇ, ପୁରା ଦେଖା ଭାଇ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋର ଯେମିତି ଦାବି ପୂରଣ ମିଳୁ କିଛି।
ହାତ ଫାତ ଦେଖାଯାଉଛି।
କ'ଣ ଦାବି ମିଳିଲେ? ଆପଣଙ୍କ ଜୀବନ ତ ବେକାର ହେଇଗଲା, ପାଠ ପଢ଼ି ପାରିଲେନି, ଛାତ୍ର ଜୀବନ ବେକାର। ଭବିଷ୍ୟତରେ ଆପଣ ଚାକିରି ଖଣ୍ଡେ କରିପାରିଥାନ୍ତେ କି ନିଜ ପରିବାର?
ଆଉ ସେତିକି ତ ଭାବିଥିନି, ହେଲାନି, ଆଉ କ'ଣ କରିବା?
ପୁରା।
କିନ୍ତୁ ଆଜି ବାହା ହେଇସାରିଲା ପରେ ବି ଜୀବନ ବେକାର। କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ଛାଡ଼ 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 ଛାଡ଼।
ମୁଁ ଚାହୁଁଛି କିଛି ଦାବି ଦବାକୁ ଆଉ।
ଛାଡ଼ ଛାଡ଼ ଛାଡ଼।
ଆଜ୍ଞା, ପରିଚୟ?
ମୁଁ ବ୍ରଜକିଶୋର ରାଉତ, ନମତରା ସାଧାରଣ ଜନତା।
ନମତରା ଗୁଳିକାଣ୍ଡକୁ 10 ବର୍ଷ ପୁରିଲା। କାହାର ଦେହରେ ଅଦ୍ୟାବଧି ଗୁଳି ପଶି ରହିଛି, ବାହାରିନି ତ କାହାର ଗୁଳି ବାହାରିଛି, ରଡ଼ ମଧ୍ୟ ରହିଛି। କ'ଣ କହିବେ, କେମିତି ଦେଖୁଛନ୍ତି?
ଆଜ୍ଞା, ମୁଁ ଯାହା ଜାଣିଛି, ଗରିବ ସଦାବେଳେ ଅବହେଳିତ ଏବଂ ନ୍ୟାୟ ତାଙ୍କୁ ମିଳେ ନା। ତେଣୁ ଆଜି ମୁଁ ଦେଖୁଛି 10 ବର୍ଷ ହେଇଗଲା, ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ବି ତାଙ୍କୁ ଦିଆଯାଏ ନାହିଁ, କିମ୍ବା ସେମାନେ ଯେଉଁମାନଙ୍କର ଗୁଳି ବାହାରି ନାହିଁ, କୌଣସି ସରକାରଙ୍କ ତରଫରୁ ତତ୍ପରତା ନାହିଁ ଏଠି।
ସେଦିନ ଗୁଳିକାଣ୍ଡ କାରଣ କ'ଣ ଥିଲା?
ସେଦିନ ଆମର ଏଠି ମଦ ଦୋକାନ ହେବା ପରେ ନମତରା ପଞ୍ଚାୟତରେ ଯଦି ଲୋକ ଆନ୍ଦୋଳନ କରୁଥିଲେ ଯେ ନମତରା ପଞ୍ଚାୟତରେ ମଦ ଦୋକାନ ଉଠାଯାଉ। 8 ବର୍ଷ ଧରି ପ୍ରତିବର୍ଷ ମାନେ ଶାନ୍ତିପୂର୍ଣ୍ଣ ଭାବରେ ମଦ ଦୋକାନ ଆଗରେ ବିଶ୍ୱ ମହିଳା ଦିବସରେ ଅନଶନ କରାଯାଏ ସେଠି। ସେଦିନ ବି ସେଇରକମ ଅନଶନ ଚାଲୁଥିଲା 2015 ମସିହା ଆନ୍ତର୍ଜାତୀୟ ମହିଳା ଦିବସରେ।
ମାର୍ଚ୍ଚ 8ରେ।
ମାର୍ଚ୍ଚ 8ରେ। ତାପରେ କିଛି ମଦ୍ୟପ ଗୋଷ୍ଠୀ, ତାଙ୍କର ଅସୁବିଧା ହେଉଥିଲା ଯେ ମଦ ଦୋକାନ ଉଠିଯିବ, ଉଠିଗଲେ ଆଉ ସରକାରଙ୍କର ତାଙ୍କ ସହିତ ଯେଉଁ ସାଣ୍ଟଗାଣ୍ଟ ଥିଲା, ତେଣୁକରି ସେମାନେ ଅତର୍କିତ ଭାବରେ ଆସିକି ଯେଉଁ ଆମର ବସିଥିଲେ ଶାନ୍ତିପୂର୍ଣ୍ଣ ମହିଳା, ସେମାନଙ୍କ ଉପରେ ଲାଠିଚାଳନା କରିଥିଲେ। ଲାଠିଚାଳନା କଲେ ବହୁତ।
ଏସ୍ପି ଏମାନଙ୍କର
ତେଣୁ ସେମାନେ ହେଉଛି ସେମାନଙ୍କର ସରକାରୀ ଦଳର ଯେ ମଦ ଦୋକାନ ରହୁ ଚାପ ପଡ଼ୁଥିଲା।
ତତ୍କାଳୀନ ଆଇଏସ୍ କିଏ ଥିଲେ ଆଜ୍ଞା?
ତତ୍କାଳୀନ ଆଇଆଇସି
ସନ୍ଧ୍ୟାରାଣୀ।
ଆଇଆଇସି ସନ୍ଧ୍ୟାରାଣୀ ବେହୁରା ଥିଲେ।
ଥିଲେ।
ଆଜ୍ଞା।
ଏବଂ ଏସ୍ପି ଥିଲେ?
ଏସ୍ପି ଗଜଭିଏ।
ଆଜ୍ଞା, ଏସ୍ପି କ'ଣ ଦେଇଥିଲେ? ଉପରୁ ଅର୍ଡର ଆସିଥିଲା ନା ମନକୁ ମନ ଏସ୍ପି?
ଆଜ୍ଞା, କିଛି ଅର୍ଡର ନଥିଲା। ଏସ୍ପି ନିଜେ ନିଜେ ମନକୁ ମନ ଗୁଳିଚାଳନା କରିଥିଲେ। ମାନେ ଗୁଳିଚାଳନା କାରଣ ବି ଆପଣ ଜାଣି ରଖନ୍ତୁ ଯେ କିଛି ଲୋକ ଯେଉଁ ଅସାମାଜିକ ଲୋକ ଯେଉଁମାନେ ଥିଲେ, ଏ ମହିଳାଙ୍କୁ ଛାଡ଼ିକି, ମହିଳାମାନେ ତ କିଛି କରିନଥିଲେ, ଅସାମାଜିକ ଲୋକ ଥିଲେ ହେଉଛି ସେଠି ଯେଉଁ ପୋଲିସ ଭ୍ୟାନଟାକୁ ପୋଡ଼ି ଦେଇଥିଲେ।
କରିନଥିଲେ।
ତେଣୁକରି ଉତ୍କ୍ଷିପ୍ତ ହେଇକି ପୋଲିସ ପୁରା ନମତରା ପଞ୍ଚାୟତ ସାରା ବୁଲି ବୁଲିକି ଘର ଭିତରେ ପଶିକି, ହରିଜନ ସାହିର ଭିତରେ ପଶିକି। ଆଜ୍ଞା, ଏଇଟା ପୁରା ଠିକ୍ କଥା। କଥାରେ ଅଛି ବା, କାଉ ଖାଇଲା ପଣସ ବଗ ମୁଣ୍ଡରେ ଅଥା। ତେଣୁକରି ନ୍ୟାୟ ତ ସାଧାରଣ ଗରିବକୁ ମିଳିନଥାଏ। ଆଦରୁ ଆପଣ ପ୍ରମାଣ ପାଇବେ।
ଦୁର୍ବୃତ୍ତମାନେ ଆଜ୍ଞା ଲଙ୍କାକାଣ୍ଡ ଭିଆଇଲେ।
ଆଜ୍ଞା।
କିନ୍ତୁ ମହିଳାମାନେ
ଉଦ୍ଦେଶ୍ୟ ଆର ସରକାରଙ୍କର ସହିତ ସାଣ୍ଟଗାଣ୍ଟ ଥାଇକି ମହିଳା।
ତେବେ କେତେ ଜଣଙ୍କ ଦେହରେ ଗୁଳି ବାଜିଥିଲା?
10 ଜଣଙ୍କ ଦେହରେ ସାର୍ ଗୁଳି ବାଜିଥିଲା।
ଅଦ୍ୟାବଧି ଜଣେ ମହିଳାଙ୍କ ଦେହରେ ମଧ୍ୟ ଗୁଳି
ଗୁଳି ଅଛି। ଆଉ ବହୁତ ଲୋକଙ୍କର ଗୋଡ଼ରେ ଗୁଳି ବାଜିଥିଲା, ଅପରେସନ ହେଇକି ରଡ ପଶିଥିଲା, ସେ ରଡ ବି ଏପର୍ଯ୍ୟନ୍ତ ବାହାରି ନାହିଁ।
ଜଣେ ଯୁବପିଢ଼ି ହିସାବରେ ଆପଣ କ'ଣ ଦାବି ରଖିବେ ଜଣେ?
ମୁଁ ଖାଲି ଏତିକି ସରକାରଙ୍କ କତିରେ ଦାବି ରଖିବି, ଜନତା ଜନାର୍ଦ୍ଦନ ଦେଖନ୍ତୁ, ସେ ସମୟରେ ସରକାର ବୁଝିଲେ ନାହିଁ, ସରକାରକୁ ଉଠେଇକି ଫୋପାଡ଼ି ଦିଆହେଲା ସମୁଦ୍ରକୁ। ପୁଣି ଇଏ ସରକାରକୁ କୋଉଠି ଫୋପାଡ଼ି ଦେବେ ଏଇ ଜନତା ବଡ଼ ଲୋକ ଇଏ ଆଣିଛନ୍ତି ବିଶ୍ୱାସରେ। ଯଦି ସାଧାରଣ ଗରିବକୁ ନ୍ୟାୟ ନ ଦିଆଯାଏ, ହରିଜନ ଲୋକଙ୍କୁ ନ୍ୟାୟ ନ ଦିଆଯାଏ, ପୁଣି ଏ ସରକାର ସମୁଦ୍ରରେ ପଡ଼ିବ।
ମାଉସୀ, ନାଁ କ'ଣ?
ମାୟାବତୀ ଜେନା।
ମାଉସୀ, କ'ଣ ନମତରାରେ ଯେଉଁ ଗୁଳିକାଣ୍ଡ ହୋଇଥିଲା, କେବେ ହୋଇଥିଲା?
10 ବର୍ଷ ହେଲା ହେଇଛି ଗୁଳିକାଣ୍ଡ। ଆମେ ସାର୍ ନଥିଲୁ ଘରେ, ବିଲୁ ଯାଇଥିଲୁ। ଆସିଲୁ 3-4 କାଟୁନୁ ପୋଲିସ ଆସିଲେ, ଗୋରଖା ପୋଲିସ। ଆମେ ଯେମିତି ଗନୁ ବି ଧାନ ଖଳା ଅଛି, ବିରି ଖଳା ଅଛି, ଗନୁ, ସେମାନେ ଆମକୁ ଆଟାକ୍ କଲେ, ମୋ ହାତ ବାଡ଼େଇ ଭାଙ୍ଗିଦେଲେ, ଗୁଳି ଚଲେଇଲେ। ଆଉ 10 ବର୍ଷ ହେଲା ଆମକୁ କିଛି ନ୍ୟାୟ ମିଳୁନି। ଆମେ ଖଟିଖିଆ ମଣିଷ, କିଛି ପାଉନୁ।
ମାଉସୀ, ପୋଲିସ କାହିଁକି ଆସିଥିଲେ ସେଠିକି?
ଦୋକାନ ଭଙ୍ଗା ହେଇଥିଲା, ଭାଟି ଦୋକାନ।
କି ଦୋକାନ?
ସେଇ ମଦ ଦୋକାନ।
ମଦ ଦୋକାନ ତ ଭଙ୍ଗା ହେଇଥିଲା, ପୋଲିସ ଆସିଥିଲେ। ଯେଉଁମାନେ ମଦ ଦୋକାନ ଭାଙ୍ଗୁଥିଲେ ସେମାନଙ୍କୁ ବାଡ଼େଇଥାନ୍ତେ। ଆପଣ ବିଲୁ ଯାଉଥିଲେ, ଆପଣଙ୍କୁ କାହିଁ ବାଡ଼େଇଥିଲେ?
ଆମେ ଯାଇଥିନୁ ଖଳାକୁ, ବିରି ଖଳାକୁ, ଧାନ ଖଳା ସେଠି ଥିଲା, ଆମେ ଯାଇଥିନୁ। ସେମାନେ କହିଲେ, ତମେ ଏଠିକି ଆସିଛ କାହିଁକି? ଆମେ କହିଲୁ, ଧାନ ଖଳା ଆମର, ବିରି ଖଳା ଗାଈ ଗୋରୁ ଖାଇଯାଉଛନ୍ତି, ଆମେ ଆସିଛୁ। ସେଇ ପାଇଁ କାହିଁକି କହିକି ମୋତେ ଘୋଷାରି ନେଇ ଯାଉଥିଲେ ଗାଡ଼ିରେ ବସେଇକି। ମୋତେ ପୁତୁରା ହେରିକା ଛଡ଼େଇକି ଆଣିକି ମୋ ହାତକୁ ବାଡ଼େଇକି ଭାଙ୍ଗିଦେଲେ ସିଏ। ମୁଁ ହାତ ଭାଙ୍ଗିଦେଲା।
କିଏ ବାଡ଼େଇ ଭାଙ୍ଗିଦେଲେ?
ପୋଲିସ।
ଆଜ୍ଞା।
ଭାଙ୍ଗିଦେଲେ। ମୋ ପୁତୁରା ହେରିକା ଛଡ଼େଇକି ଆଣିକି ମୋତେ ଘରକୁ ପଠେଇଦେଲେ। ମୁଁ ଘରକୁ ଆସିନି। ଆସି ତାପରେ ରାତି 7ଟା ହେଲାଣି, ଆମ୍ବୁଲାନ୍ସକୁ ଫୋନ୍ କରିକି ଡକେଇକି କନିକା ଗନୁ। କନିକାରୁ ପୁଣି କଟକ ଗନୁ। କଟକରେ ରହିନୁ ମାସେ 15 ଦିନ ଲେଖା ରହିନୁ। ଆମ ଖବର କେହି ବୁଝିଲେନି।
ଆପଣଙ୍କର କ୍ଷତି କ'ଣ ହେଇଛି?
ହାତରେ ରଡ଼ ପଇଛି, ହାତ ଭାଙ୍ଗି ଦେଇଛି।
ରଡ଼ ବାହାରିନି ଏପର୍ଯ୍ୟନ୍ତ?
ନା।
କିନ୍ତୁ କାରବାର କେମିତି କ'ଣ କରୁଛନ୍ତି ଆଜ୍ଞା?
କାରବାର କ'ଣ, ସେଇ କଷ୍ଟେ ମଷ୍ଟେ ଚଳୁଛି, ଆଉ କ'ଣ କରିବୁ?
10 ବର୍ଷ ହେଇଗଲା।
ହଁ।
କ୍ଷତିପୂରଣ କ'ଣ ପାଇଥିଲେ?
କ୍ଷତିପୂରଣ ତ କାହିଁ କିଛି ଦେଇଥିଲେ ତ ଯାହା ସେଇ, ଆଉ କିଛି ଦଉଛନ୍ତି କଣ?
କେତେ ଦେଇଥିଲେ, କ'ଣ ଦେଇଥିଲେ?
50,000 ଦେଇଥିଲେ ଯାହାରେ, ଆଉ କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ।
କ'ଣ ଦାବି କରୁଛନ୍ତି ଆପଣ?
ଆପଣ ଦାବି କରୁଛୁ ଆମେ ଆମ ଯୋଉ କ୍ଷତିପୂରଣଟା ଦାବି କରୁଛୁ ଆଉ।
କେତେ ଦାବି କରୁଛନ୍ତି, କ'ଣ ଦାବି କରୁଛନ୍ତି?
ଲକ୍ଷେ।
ଲକ୍ଷେ ଟଙ୍କା?
ହଁ।